ନା, ସେଇଟା ସେମାନଙ୍କର ବାଚଲାମି। ସେମାନେ ବାୟା ଭଳିଆ କଥା କହୁଛନ୍ତି, ସେ ଗଞ୍ଜେଇ ମଦ ପିଇଲା ଭଳିଆ କଥା କହୁଛନ୍ତି। ଯେ ଭାରତର ସର୍ବବୃହତ ଗଣତନ୍ତ୍ର ଦେଶ ଭାରତବର୍ଷରେ, ଠିକ୍ ଅଛି, ପ୍ରେସ୍ ମିଡ଼ିଆ ବି ଆମର ଚତୁର୍ଥ ସ୍ତମ୍ଭ, କିନ୍ତୁ କିଛି ଲୋକ ଏଭଳିଆ ଅପପ୍ରଚାର କରୁଛନ୍ତି, ସେଇଟା ଠିକ୍ ନୁହେଁ। ସେଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା, କପୋଳକଳ୍ପିତ ଏବଂ ମନଗଢ଼ା କଥା। ଏଭଳିଆ ଅପପ୍ରଚାର କରିବା କଥା ନୁହେଁ। ଗୋଟେ ରାଜ୍ୟସଭା MP ହେଲେ Member of Parliament, Rajya Sabha, Council of State, Upper House, House of Lords, ଆଉ ସିଏ ମାନନୀୟ ସାଂସଦମାନଙ୍କ ବିରୁଦ୍ଧରେ ଏଭଳିଆ ମନ୍ତବ୍ୟ ଦେବା କୌଣସି ଆଧାର ବା ତଥ୍ୟ ବା ଭିତ୍ତି ନଥାଇ ସେଇଟା ସମ୍ପୂର୍ଣ୍ଣ ଭାବରେ ଅଗଣତାନ୍ତ୍ରିକ ଏବଂ ଅସାମ୍ବିଧାନିକ ଅଟେ।
ପରୋକ୍ଷରେ ଆପଣଙ୍କ ନାଁ ବି ଚର୍ଚ୍ଚା କରୁଛନ୍ତି।
ଆପଣଙ୍କ ନାଁ ଚର୍ଚ୍ଚାରେ ଅଛି, ସର୍ବା ଆଗରେ ଚର୍ଚ୍ଚାରେ ଅଛି ଆପଣ।
ନାଇଁ, ଚର୍ଚ୍ଚା କେତେବେଳେ ହୁଏ? ଯଦି ଆମେ ସେ ବିଷୟରେ କିଛି କହିଥିବା କିମ୍ବା ଲିଖିତ ପ୍ରତିଶ୍ରୁତି ଦେଇଥିବା କିମ୍ବା ଫୋନରେ କହିଥିବା କିମ୍ବା କଲ୍ ରେକର୍ଡ଼ ଥିବ, ଭିଡ଼ିଓ ରେକର୍ଡ଼ିଂ ଥିବ, କିଛି ଗୋଟେ ତ ଥିବ ତଥ୍ୟ, ଆଧାର, ଭିତ୍ତି। ଆଉ ନିରାଧାର ହିସାବରେ ଯେଉଁମାନେ କରୁଛନ୍ତି, ସେଇଟା ସେମାନେ ଭୁଲ କରିଛନ୍ତି। ସେଇଟା କରିବା କଥା ନୁହେଁ। କାରଣ ମାନନୀୟ ସାଂସଦ ରାଜ୍ୟସଭା ହେଉ କି ଲୋକସଭା ହେଉ, ସେଇଟା ଏପେକ୍ସ ହାଉସ୍, ଗୋଟେ ଆଇନ ପ୍ରଣୟନକାରୀ ସଂସ୍ଥାର ଅନୁଷ୍ଠାନର ସଦନର, ଗୋଟେ ପବିତ୍ର ସଦନର ସଦସ୍ୟମାନଙ୍କ ନାଁରେ ଏଭଳି ଅପପ୍ରଚାର କରିବାଟା ଶୋଭା ପାଉନାହିଁ ଭାରତବର୍ଷର ଗଣତନ୍ତ୍ରରେ।
ଦୁଇ ଜଣ ସାଂସଦ ଗଲେ, ସେମାନଙ୍କ ସହିତ ଏମିତି କ'ଣ ହେଲା? ସେଇ ପରିପ୍ରେକ୍ଷୀରେ କୁହାହଉଛି ଯେ ଆଉ ବି ଯିବାର ଅଛନ୍ତି, ପାଇପ୍ ଲାଇନରେ ଅଛନ୍ତି।
ନାଇଁ, ସେଇଟା ସେମାନେ ଗଲେ, କାହାର ଯିବା କଥା ନୁହେଁ, ଗଲେ, କିନ୍ତୁ ସେମାନେ ତ ଭୁଲ କରିଛନ୍ତି। ବିଜୁ ଜନତା ଦଳ ସେମାନଙ୍କୁ ମର୍ଯ୍ୟାଦାଜନକ ପଦବୀ ଦେଇଥିଲା, ସେମାନଙ୍କୁ ରେକଗ୍ନାଇଜ୍ କରିଥିଲା ବିଜେଡ଼ି, ତ ସେମାନେ ଯିବାଟା ଭୁଲ କରିଛନ୍ତି। ଆଉ ସେଇଟା ତାଙ୍କର ଟର୍ମରେ ହିଁ ଯାଇଛନ୍ତି ସେମାନେ। ଅଧିକା କିଛି ବିଜେଡ଼ିରେ ଥିଲେ, ବିଜେପିକୁ ଗଲେ, ସେଇ ଏପ୍ରିଲ 26ରେ ସେମାନେ ରିଟାୟାର୍ଡ଼ ହେବେ, ତ ଲାଭ କିଛି ନାହିଁ। ଲୋକ ହସା ହେଲେ, ବଦନାମ ହେଲେ, ଭାରତବର୍ଷରେ ବଦନାମ ହେଲେ ଏବଂ ଓଡ଼ିଶାର ଲୋକ ସେମାନଙ୍କୁ ବଦନାମ କରୁଛନ୍ତି, ସୁବିଧାବାଦୀ କହୁଛନ୍ତି ତ।
ଏମିତି କ'ଣ ବିଜେପି ଏମିତି କ'ଣ ପ୍ରଲୋଭିତ କଲା ଯେ ସେ ପଳେଇଲେ?
ନିଶ୍ଚିତ ଭାବରେ କିଛି ଗୋଟେ ପ୍ରଲୋଭନ ଦେଖାଇଥିବେ, ଯଦ୍ୱାରା କି ସେମାନେ ଯାଇଥିବେ, କିମ୍ବା ସେମାନଙ୍କର ଗୋଟେ ହ୍ୟୁମାନିଟି ପଏଣ୍ଟ ଅଫ୍ ଭ୍ୟୁରୁ ଯିବା କଥା ନୁହେଁ। ଯେଉଁ ପାର୍ଟି ତୁମକୁ ଏତେ ବଡ଼ ମର୍ଯ୍ୟାଦାଜନକ ପଦବୀ ଦେଲା, ସେ ପାର୍ଟିକୁ ତୁମେ ଛାଡ଼ିକରି ଅନ୍ୟ ପାର୍ଟିକୁ ଗଲ, ତ ବର୍ତ୍ତମାନ ସ୍ଥିତି କ'ଣ? ଠିକ୍ ଅଛି, କେବଳ ଏପ୍ରିଲ 26 ପର୍ଯ୍ୟନ୍ତ ବସିବ, କିନ୍ତୁ ତାପରେ କେହି ତ ପଚାରିବେ ନାହିଁ। ତ ସେମାନେ ଭୁଲ କରିଛନ୍ତି।
ସାର୍, ରାଜ୍ୟସଭା ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଯୋଉ ଅନାସ୍ଥା ପ୍ରସ୍ତାବ, ବିଜେଡିର କ'ଣ ଷ୍ଟାଣ୍ଡ ରହିବ?
ଆପଣଙ୍କୁ ସେମିତି କିଛି ଅଫର ଆସିଛି କି?
ମାନେ ଆମର ଯେଉଁ ସେ ତାକୁ ଚର୍ଚ୍ଚା ତ ଚାଲିଥିଲା, ସେମାନେ ଯେଉଁ ଦେଇଛନ୍ତି ସେଟା ଆମର ନେତା ଯାହା କହିବେ, ବିରୋଧୀ ଦଳ ନେତା ତଥା ଆମର ବିଜେଡ଼ି ଦଳର ସଭାପତି ଯାହା କହିବେ, ସେଇ ହିସାବରେ ଆମର ଷ୍ଟାଣ୍ଡ ରହିବ ରାଜ୍ୟସଭାରେ। ଆଉ ସେଟା ଆମେ ଆଲୋଚନା କରିବୁ ଆମର ବିଜେଡ଼ି ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ସହିତ। ତାପରେ ଯାହା ନିଷ୍ପତ୍ତି ନେବେ, ସେଇ ହିସାବରେ ଆମେ
ଅନାସ୍ଥାକୁ ବିରୋଧ କରିବେ ନା ସମର୍ଥନ କରିବେ?
ସେଟା ଆମର ଦଳର ସୁପ୍ରିମୋ ଯାହା କହିବେ ସେଇ ହିସାବରେ। ଆମେ କିନ୍ତୁ ଦସ୍ତଖତ କରିନାହୁଁ, ନୋ କନଫିଡେନ୍ସ ମୋସନରେ ଆମର ସିଗ୍ନେଚର ନାହିଁ।
ଇଣ୍ଡିଆ ମେଣ୍ଟ ସହିତ ମିଶିବା ଗୋଟେ ଚର୍ଚ୍ଚା ହେଉଛି ଯେ ବିଜେଡି ଇଣ୍ଡିଆ ମେଣ୍ଟକୁ ଯାଉଛି।
ନାଇଁ, ଆମେ ଆମର ଯାହା ଦଳର ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ, ସେଇଟା ହିଁ ଫାଇନାଲ ହେବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।